ସିଜେପି ବିରୋଧ ମଧ୍ୟରେ କର୍ମୀ ସୋନମ୍ ୱାଙ୍ଗଚୁକ୍ ତାଙ୍କର ଅନଶନ ଭାଙ୍ଗିଛନ୍ତି। ସୋନମ୍ ୱାଙ୍ଗଚୁକ୍ 26 ଦିନ ପରେ ଗୁରୁବାର ରାତିରେ ତାଙ୍କର ଅନଶନ ସମାପ୍ତ କରିଛନ୍ତି। ଗୁରୁବାର ମଧ୍ୟରାତ୍ରିରେ ହରିୟାଣାର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ସୋନମ୍ ୱାଙ୍ଗଚୁକ୍ ତାଙ୍କର ଅନଶନ ଭାଙ୍ଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଜିତେନ୍ଦ୍ର ସିଂ ନିଜେ ହସ୍ପିଟାଲକୁ ଯାଇ ତାଙ୍କୁ ବୁଝାଇଥିଲେ। ତାପରେ ସୋନମ୍ ୱାଙ୍ଗଚୁକ୍ ତାଙ୍କର ଅନଶନ ଭାଙ୍ଗିଥିଲେ। ଏହି ସମୟରେ ତାଙ୍କର ପତ୍ନୀ ଗୀତାଞ୍ଜଳି ମଧ୍ୟ ତାଙ୍କ ସହିତ ଥିଲେ। ସୋନମ୍ ୱାଙ୍ଗଚୁକ୍ କାହିଁକି ତାଙ୍କର ଅନଶନ ଭାଙ୍ଗିଥିଲେ, ସେ ନିଜେ ଏହାର ଉତ୍ତର ଦେଇଛନ୍ତି। ସୋନମ୍ ୱାଙ୍ଗଚୁକ୍ ତାଙ୍କର ଅନଶନ ସମାପ୍ତ କରିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ। ଅନଶନ ସମାପ୍ତ କରିବା ପରେ ସୋନମ୍ ୱାଙ୍ଗଚୁକ୍ ଇନଷ୍ଟାଗ୍ରାମରେ ତାଙ୍କର ପ୍ରଥମ ବାର୍ତ୍ତା ସେୟାର କରିଥିଲେ। ସେ ଜେପି ନଡ୍ଡା, ଜିତେନ୍ଦ୍ର ସିଂ, ଅନ୍ୟ ନେତାଙ୍କ ସହିତ ତାଙ୍କ ହସ୍ପିଟାଲ ବେଡ୍ରୁ ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସୋନମ୍ ୱାଙ୍ଗଚୁକ୍ ଲେଖିଛନ୍ତି, ଏବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଡକ୍ଟର ଜିତେନ୍ଦ୍ର ସିଂ, ଲେ ଲଦାଖ ଆଫେକ୍ସ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମୁଁ ଶେଷରେ 26 ଦିନ ପରେ ମୋର ଅନଶନ ଭାଙ୍ଗିଲି। ତାଙ୍କ ପୋଷ୍ଟରେ ସୋନମ୍ ୱାଙ୍ଗଚୁକ୍ ଆହୁରି କହିଛନ୍ତି ଯେ ବିଭିନ୍ନ ରାଜନୈତିକ ଦଳର 65 ଜଣ ସାଂସଦ ତାଙ୍କ ସହିତ ସାକ୍ଷାତ କରିଛନ୍ତି କିମ୍ବା ତାଙ୍କୁ ଅନଶନ ସମାପ୍ତ କରିବାକୁ ଅନୁରୋଧ କରି ଚିଠିରେ ସ୍ୱାକ୍ଷର କରିଛନ୍ତି। ସେ କହିଛନ୍ତି, ବିଭିନ୍ନ ପରିସ୍ଥିତି ଉପରେ ଦୀର୍ଘ ଆଲୋଚନା, ଦେଶରେ ସମ୍ଭାବ୍ୟ ହିଂସାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୋନମ୍ ୱାଙ୍ଗଚୁକ୍ କହିଛନ୍ତି ଯେ ଏ ପୃଥକ ଭିଡ଼ିଓରେ ସେହି ସର୍ତ୍ତଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ କହିବେ। ସେ କହିଛନ୍ତି, ମୁଁ ଖୁବ୍ ଶୀଘ୍ର ଏ ପୃଥକ ଭିଡ଼ିଓରେ ସର୍ତ୍ତଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ କହିବି। ଏହି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଯେକୌଣସି ସ୍ଥାନରେ କୌଣସି ହିଂସାରୁ ବିରତ ରହିବାକୁ ଏବଂ ଅତ୍ୟନ୍ତ ସତର୍କ ରହିବାକୁ ଅନୁରୋଧ କରୁଛି। ପ୍ରକୃତରେ ନିଟ୍ ପେପର ଲିକ୍ ବିରୁଦ୍ଧରେ ଯନ୍ତର ମନ୍ତରରେ ସିଜେପିଙ୍କ ଚାଲିଥିବା ପ୍ରତିବାଦକୁ ସମର୍ଥନ କରି ସୋନମ୍ ୱାଙ୍ଗଚୁକ୍ ଜୁନ୍ 28 ତାରିଖରେ ଅନଶନ ଆରମ୍ଭ କରିଥିଲେ। ଏହି ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୋନମଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ରାତି ପୂର୍ବରୁ ଜେପି ନଡ୍ଡା, ଜିତେନ୍ଦ୍ର ସିଂ ପୁଣି ଥରେ ମେଦାନ୍ତ ହସ୍ପିଟାଲରେ ସୋନମ୍ ୱାଙ୍ଗଚୁକଙ୍କୁ ଭେଟିଥିଲେ। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏଥିରେ ସେ ଦେଶର ଯୁବପିଢ଼ି, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ପେପର ଲିକ୍ ରୋକିବା ପାଇଁ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶୁକ୍ରବାର କ୍ୟାବିନେଟ୍ ବୈଠକରେ ସମ୍ପର୍କିତ ଏକ ଡ୍ରାଫ୍ଟ ଉପସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ଜଣେ ନିଟ୍ ପେପର ଲିକ୍ ଏକ ସାମାନ୍ୟ ଘଟଣା ନୁହେଁ। ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକଙ୍କ ଗଭୀର କ୍ଷୋଭର ବିଷୟ। ତେଣୁ ପେପର ଲିକ୍ ମୁକାବିଲା ପାଇଁ ଗତ 2.5 ମାସ ମଧ୍ୟରେ ଅନେକ ପଦକ୍ଷେପ ନିଆଯାଇଛି। ଦୋଷୀମାନେ ଧରାପଡ଼ିଛନ୍ତି, ଜେଲରେ ମଧ୍ୟ ଅଛନ୍ତି। ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଯେ ଛାତ୍ରଛାତ୍ରୀଙ୍କ ବର୍ଷ ନଷ୍ଟ ନ ହେଉ।
फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो। तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही हैं। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे।
आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।
କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।